ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରୁ ଆଣ୍ଡ ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲେଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍ ହେଲା କରୋନାର ନ୍ୟୁ ଷ୍ଟ୍ରେନ୍କୁ ନେଇକି ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ମଝିରେ କିଛି ଦିନ ପୂର୍ବରୁ ଆମ ସାରା ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ କମିବାରେ ଲାଗିଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ଦ୍ରୁତ ଗତିରେ ବଢ଼ିବା ପାଇଁ ଯାଉଛି। ଗତ 2 ଦିନ ତଳେ ଆପଣମାନଙ୍କୁ ମୁଁ ଯେମିତି କହିଥିଲି, 8000 9000 ବୃଦ୍ଧି ପାଇକି ପର ଡେ, ମାନେ ପ୍ରତିଦିନ 14,000 ଭଳିଆ ସଂକ୍ରମିତ, ବର୍ତ୍ତମାନ ନୂଆ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିଲା। କିନ୍ତୁ ଗତ 24 ଘଣ୍ଟା ମଧ୍ୟରେ ଆହୁରି ତାହା ବୃଦ୍ଧି ପାଇକି ପାଖାପାଖି 17,000, ତା ମାନେ 16,838 ଜଣ ନୂଆ ସଂକ୍ରମିତ ହୋଇଛନ୍ତି, ଯେଉଁଥିପାଇଁ କି ତାମିଲନାଡ଼ୁରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଲକଡାଉନ୍ ହେଇଛି। ତା ଛଡ଼ା ମହାରାଷ୍ଟ୍ରରେ କିଛି ଜିଲ୍ଲାମାନଙ୍କରେ ଏବଂ ପୁନେରେ ଆସନ୍ତା 14 ଦିନ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ମଧ୍ୟ ବଢ଼ାଯାଇଛି। ତା ଛଡ଼ା ଆମ ରାଜ୍ୟରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା 60ରୁ 65 ମଧ୍ୟ ରହୁଥିଲା, କିନ୍ତୁ ବର୍ତ୍ତମାନ ପାଖାପାଖି 100 ମଧ୍ୟ ଛୁଉଁଛି। ତେଣୁକରି ସାରା ଦେଶରେ ଆମ ରାଜ୍ୟ ସହିତ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ସେଥିପାଇଁ ସରକାରଙ୍କ ଦ୍ୱାରା ଯାହା କିଛି ଗାଇଡଲାଇନ୍ ଆସିଛି, ନିହାତି ଆପଣମାନେ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ, ନହେଲେ ପୁଣି ହଠାତ୍ ଲକଡାଉନ୍ ହେବାର ମଧ୍ୟ ସମ୍ଭାବନା ଅଛି। ତା ଛଡ଼ା କରୋନାର ଏ ନ୍ୟୁ ଷ୍ଟ୍ରେନ୍ କେତେ ବିପଜ୍ଜନକ ହେଇପାରେ ଆଉ ଏହାର ଲକ୍ଷଣ କ'ଣ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। କରୋନାର ନ୍ୟୁ ଷ୍ଟ୍ରେନ୍ ରିଲେଟେଡ୍ ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, କରୋନା ଭାଇରସ୍ ବା କୋଭିଡ଼-19 ଯାହାକୁ କୁହାଯାଏ, କରୋନା ଭାଇରସ୍ ଡିଜିଜ୍ 2019 ମସିହାରେ ଯାହା କିଛି ବାହାରିଥିଲା ନଭେମ୍ବର 17 ଉହାନ ସହର ଚାଇନାରୁ, ତାହା ସାରା ବିଶ୍ୱରେ କ'ଣ ତାଣ୍ଡବ କଲା ଆପଣମାନେ ସମସ୍ତେ ଜାଣନ୍ତି। ସାରା ବିଶ୍ୱକୁ ଲକଡାଉନ୍ କରିଦେଲା। ପରେ ପରେ ବର୍ତ୍ତମାନ 2021 ମସିହା ଯେତେବେଳେ ହେଇ ଆସୁଥିଲା, ସେତେବେଳେ ସାରା ବିଶ୍ୱରୁ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ବହୁତ ମାତ୍ରାରେ ଦ୍ରୁତ ଗତିରେ କମି ଯାଉଥିଲା। ଆମ ଦେଶରେ ମଧ୍ୟ ସେମ୍ ସେୟା ଦେଖିବା ପାଇଁ ମିଳୁଥିଲା, ଯେଉଁଠିକି ପ୍ରତିଦିନ ଲକ୍ଷାଧିକ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଏ, ସେଠି ପାଖାପାଖି ବିଲୋ 10,000 ମଧ୍ୟ ହେଇଯାଇଥିଲା ବା 10,000 ତଳକୁ କରୋନା ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ହେଇଯାଇଥିଲା। ଆଉ ପରେ ପରେ ପୁଣି ନ୍ୟୁ ଷ୍ଟ୍ରେନ୍ ବ୍ୟାପିଲା ବ୍ରିଟେନରେ। ବ୍ରିଟେନ ଷ୍ଟ୍ରେନ୍ ବ୍ୟାପିଲା ପରେ ପୁଣି ସାଉଥ ଆଫ୍ରିକା ଆଉ ବ୍ରାଜିଲ ଷ୍ଟ୍ରେନ୍ ମଧ୍ୟ ନୂଆ ଷ୍ଟ୍ରେନ୍ ଆସିଲା, ଯାହାକି କରୋନାର ଏକ ନୂଆ ରୂପ। ତାହା ଆମ ଦେଶରେ ମଧ୍ୟ କାୟା ବିସ୍ତାର କରିବାର ସମ୍ଭାବନା ଅଛି, ଯେଉଁଥିପାଇଁ କି ଆମ ଦେଶରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,000ରୁ ତଳକୁ ରହୁଥିଲା, କିନ୍ତୁ ବର୍ତ୍ତମାନ ପାଖାପାଖି 17,000 ପର୍ଯ୍ୟନ୍ତ ପୁଣି ପହଞ୍ଚିଲାଣି। ଆଉ ଆମ ଦେଶରେ ମଧ୍ୟ କିଛି ରାଜ୍ୟ, ଯେମିତିକି ତାମିଲନାଡ଼ୁରେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା କରାଯାଇଛି। ତା ଛଡ଼ା ମହାରାଷ୍ଟ୍ରରେ ଅଧିକ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଯେଉଁଥିପାଇଁ କି କିଛି ଜିଲ୍ଲାମାନଙ୍କୁ ଲକଡାଉନ୍ ଘୋଷଣା କରାଯାଇଛି ଆଉ କିଛି ଏରିଆମାନଙ୍କୁ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି। ଯେମିତିକି ପୁନେରେ ନାଇଟ୍ କର୍ଫ୍ୟୁ ପ୍ରଥମେ ଫେବୃଆରୀ 28 ପର୍ଯ୍ୟନ୍ତ ଜାରି କରାଯାଇଥିଲା, ପରେ ପରେ ପୁଣି ତାକୁ 14 ଦିନ ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଗଲା। ଆଉ ଆମ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ କୋଭିଡ଼ ଗାଇଡ଼ଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନୂଆ ନିୟମ ମଧ୍ୟ ଆସିଲା। କେତେ ଲୋକଙ୍କୁ ନେଇକି ଗ୍ୟାଦରିଂ କରିହେବ, ସଭା ସମିତିମାନଙ୍କରେ, ବାହାଘର ବ୍ରତଘର ମାନଙ୍କରେ କେତେ ଲୋକ ଗ୍ୟାଦରିଂ ହେଇପାରିବେ, ଯଦି ଯାତ୍ରା ହେବ ଯାତ୍ରାରେ ମଧ୍ୟ କେତେ ଲୋକଙ୍କର ଗହଳି ହେଇପାରିବ, ତାହା ସବୁ କିଛି ଗାଇଡ଼ଲାଇନ୍ ଆସିସାରିଛି। ମୁଁ ପୂର୍ବ ଭିଡ଼ିଓରେ ଅଲରେଡ଼ି କହିସାରିଛି। ତା ଛଡ଼ା ହୋଟେଲ ହେଉ, ରେଷ୍ଟୁରାଣ୍ଟ ହେଉ କିମ୍ବା ଷ୍ଟ୍ରିଟ୍ ଫୁଡ଼୍ ବା ରୋଡ଼ ସାଇଡ଼୍ରେ ଯେଉଁମାନେ ଠେଲା ଲଗେଇକି ବିକ୍ରି କରୁଛନ୍ତି, ସେମାନେ ମଧ୍ୟ କଡ଼ାକଡ଼ି ଭାବେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଆଉ ଏସ୍ଆର୍ସିଙ୍କ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଆଉ ସ୍ଥାନୀୟ ପୋଲିସ ଅଧିକାରୀମାନଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ତା ଛଡ଼ା ମାସ୍କ ୟୁଜ୍ କରିବା ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ନିହାତି ବାଧ୍ୟତାମୂଳକ କରାଯାଇଛି। ବାରମ୍ବାର ହାତ ଧୋଇବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। କିନ୍ତୁ ସବୁଠୁ ବଡ଼ କଥା କି କରୋନାର ଏ ନ୍ୟୁ ଷ୍ଟ୍ରେନ୍ ଆମେମାନେ ଜାଣିବା କେମିତି, ଲକ୍ଷଣ କ'ଣ? ପୁରୁଣା ଷ୍ଟ୍ରେନ୍ରେ ଆପଣମାନେ ସମସ୍ତେ ଯେମିତି ଜାଣିଥିଲେ କି ପ୍ରବଳ ମାତ୍ରାରେ କାଶ ହୁଏ, ତା ଛଡ଼ା ଛାତିରେ ଯନ୍ତ୍ରଣା ହୁଏ ଆଉ ଥଣ୍ଡା ଜ୍ୱର ଅଧିକ ମାତ୍ରାରେ ହେଲା ମାନେ ତାହା କୋଭିଡ଼-19ର ଲକ୍ଷଣ ବୋଲି ଯାହା କିଛି ଧରାଯାଉଥିଲା। ଆଉ ଟେଷ୍ଟ କଲା ପରେ ଜଣେ ବ୍ୟକ୍ତି ପଜିଟିଭ୍ ଅଛନ୍ତି କି ନେଗେଟିଭ୍ ଅଛନ୍ତି ଜଣାପଡ଼େ, କିନ୍ତୁ ଲକ୍ଷଣ ଏମିତି ସବୁ ଦେଖାଯାଉଥିଲା। କିନ୍ତୁ ନ୍ୟୁ ଷ୍ଟ୍ରେନ୍ରେ ଯାହା କିଛି ବିଶେଷଜ୍ଞମାନେ କହୁଛନ୍ତି କି ଲକ୍ଷଣ ଆଉ କିଛି ତା ଦେହରେ ଏକ୍ସଟ୍ରା ମଧ୍ୟ ଏଡ୍ ହେଇଛି, ଯେମିତିକି ମୁଣ୍ଡ ବିନ୍ଧିବା ହେଉ କିମ୍ବା ଗୋଡ଼ ହାତ ବିନ୍ଧିବା ହେଉ, ଡାଇରିଆ ହେଉ କିମ୍ବା ଇଣ୍ଡାଇଜେସନ୍ ହେଉ, ଏସବୁ ମଧ୍ୟ ଲକ୍ଷଣ ଦେଖାଯିବ। ତା ସହିତ ଥଣ୍ଡା, ଜ୍ୱର, କାଶ ଆଉ କଣ୍ଟିନ୍ୟୁଅସଲି କାଶ ହେଲେ ମଧ୍ୟ ସେମିତି କିଛି ଲକ୍ଷଣ ଦେଖାଯାଏ କରୋନାର ଏ ନ୍ୟୁ ଷ୍ଟ୍ରେନ୍ରେ। ତ ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ଘର ବାହାରକୁ ବାହାରିଲା ବେଳେ ନିହାତି ମାସ୍କ ୟୁଜ୍ କରନ୍ତୁ, ହ୍ୟାଣ୍ଡ ସାନିଟାଇଜେସନ୍ କରନ୍ତୁ, ତା ଛଡ଼ା ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ମେଣ୍ଟେନ୍ କରନ୍ତୁ। କାରଣ କୋଭିଡ଼ ଗାଇଡ଼ଲାଇନ୍ ଆମେମାନେ ପାଳନ କଲେ ଆମେମାନେ ନିହାତି କରୋନାକୁ ହରାଇ ପାରିବା, ନିହାତି ଆମେମାନେ କରୋନା ଠାରୁ ନିଜକୁ ସୁରକ୍ଷିତ ରଖିପାରିବା। କରୋନାର ନ୍ୟୁ ଷ୍ଟ୍ରେନ୍କୁ ନେଇକି ଆଉ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।